ଓଡ଼ିଶା ସୀମାନ୍ତ କାଙ୍କେର ରାଓ ଘାଟରେ ଛତିଶଗଡ଼ର ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 2 ବିଏସ୍ଏଫ୍ ଯବାନ ସହିଦ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବିଏସ୍ଏଫ୍ର ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ତାଙ୍କ ନାଁ ଗଜେନ୍ଦ୍ର ସିଂ। ସେହିପରି ଶହୀଦ ହୋଇଥିବା କନଷ୍ଟେବଲଙ୍କ ନାଁ ଅମରେଶ କୁମାର। ରାଓଘାଟ ନିକଟରେ ରାସ୍ତା କାମ ଯେତେବେଳେ ଚାଲୁଥିଲା, ସେତେବେଳେ ଏହାର ସୁରକ୍ଷା ଦାୟିତ୍ୱରେ ଥିଲେ ବିଏସ୍ଏଫ୍ ଯବାନମାନେ। ବର୍ତ୍ତମାନ ସେହି ଅଞ୍ଚଳରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ରଞ୍ଜିତ ଶାହ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ିছে। ରଞ୍ଜିତ, କଣ ରହିଛି ଏନେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯୋଉ କାଙ୍କେରର ଯୋଉ ରାଓଘାଟିରେ ଯୋଉ ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଥିଲା, ସେଥିରେ 2 ଜଣ ଯବାନ ସହିଦ ହେଇଥିଲେ। ବିଏସ୍ଏଫ ର ଦୁଇ ଯବାନଙ୍କ ମଧ୍ୟରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ଥିଲେ। ସେମାନଙ୍କୁ ଗତକାଲି ରାତିରେ ଯୋଉ ନିକଟସ୍ଥ ଯୋଉ କାଙ୍କେର ସ୍ଥିତ ଯୋଉ ବିଏସ୍ଏଫ କ୍ୟାମ୍ପକୁ ଅଣାଯାଇଥିଲା। ସେଠାରେ ଆଜି ସକାଳେ ତାଙ୍କୁ ଶହୀଦ ସଲାମି ଦିଆଯିବା ପରେ ହେଲିକପ୍ଟର ଯୋଗେ ତାଙ୍କୁ ବର୍ତ୍ତମାନ ରାୟପୁର ନିଆଯିବ। ରାୟପୁରରୁ ସେ ପରବର୍ତ୍ତୀ ସମୟରେ ଯୋଉ ବାୟୁସେନାର ଯୋଉ ହେଲିକପ୍ଟର ଯୋଗେ ତାଙ୍କର ଯୋଉ ନିଜ ଘରକୁ ପଠାଯିବ ବୋଲି ଯାହା ବର୍ତ୍ତମାନ କାଙ୍କେର ଏସପିଙ୍କ ତରଫରୁ ସୂଚନା ଦିଆଯାଇଛି। ବିକ୍ରମ।
ଆଜ୍ଞା, ବର୍ତ୍ତମାନ ପରିସ୍ଥିତି ସେଠାରେ କିଭଳି ରହିଛି? ଯେତେବେଳେ ଏତେ ବଡ଼ ଅଘଟଣଟି ଘଟିଯାଇଛି, ପୋଲିସ ତରଫରୁ, ସୁରକ୍ଷା ବାହିନୀ ତରଫରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ସେଭଳି କିଛି ବ୍ୟବସ୍ଥା କରାଯାଇଛି କି? ପୋଲିସ ପ୍ରଶାସନ ସେ ଜାଗାରେ କିଛି ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା କଥା, ସେଭଳି କିଛି ଚିତ୍ର ଆପଣ ଦେଖୁଛନ୍ତି କି ସେଠି?
ବିକ୍ରମ, ଦେଖନ୍ତୁ, ଯେହେତୁ ସେ ରାଓଘାଟିରେ ଯୋଉ ରାସ୍ତା କାମ ଚାଲୁଥିଲା ଏବଂ ରାସ୍ତାଘାଟରେ ଯବାନ ମାନେ ନିୟୋଜିତ ଥିଲେ ଏବଂ ଗତକାଲି ସନ୍ଧ୍ୟାରେ ଯୋଉ ଅପରେସନ ସାରି ଯେତେବେଳେ ସେମାନେ ଫେରୁଥିଲେ, ସେତେବେଳେ ଲ୍ୟାଣ୍ଡମାଇନ ବିସ୍ଫୋରଣଟି ଘଟିଥିଲା ଏବଂ ତାହା ପରଠାରୁ ଯୋଉ ରାସ୍ତା କାମକୁ ବନ୍ଦ ରଖାଯାଇଛି ଏବଂ ଯୋଉ ସମ୍ପୃକ୍ତ ଅଞ୍ଚଳରେ ଯୋଉ ବିଏସ୍ଏଫ ଯବାନ ପାଖରୁ ବର୍ତ୍ତମାନ କମ୍ବିଂ ଅପରେସନ ଆରମ୍ଭ କରାଯାଇଛି। ଯେହେତୁ ଗତକାଲି ମାଓବାଦୀ ମାନେ ଯୋଉ ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟାଇଥିଲେ, ସେମାନେ ଆଖପାଖ ଜଙ୍ଗଲରେ ଲୁଚି ଥାଇ ପାରନ୍ତି ବୋଲି ଯୋଉ ପୋଲିସ
କମ୍ବିଂ ଅପରେସନ ଆରମ୍ଭ କରିଛନ୍ତି ସୁରକ୍ଷା ବାହିନୀ, କିଛି ସଫଳତା ମିଳିଲାଣି ସୁରକ୍ଷା ବାହିନୀକୁ ଏପର୍ଯ୍ୟନ୍ତ?
ବିକ୍ରମ, ଦେଖନ୍ତୁ, ଏଯାଏଁ କୌଣସି ସଫଳତା ଯଦିଓ ମିଳିନାହିଁ, ତେବେ ଡିଆରଜି ଏବଂ ଯୋଉ ବିଏସ୍ଏଫ ବାହିନୀ ମିଳିତ ଭାବେ ସେଠାରେ ଯୋଉ କମ୍ବିଂ ଅପରେସନକୁ ସେମାନେ ଆରମ୍ଭ କରିଛନ୍ତି ଏବଂ ଯୋଉ କାଙ୍କେର ସହ ଯୋଉ ନାରାୟଣପୁର ଯୋଉ ଜଙ୍ଗଲ ରହିଛି, ସେ ସମ୍ପୂର୍ଣ୍ଣ ଜଙ୍ଗଲକୁ ବର୍ତ୍ତମାନ ଘେରାଯାଇ ସେଠାରେ ଅପରେସନକୁ ଜୋରସୋର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଯାହା ଆପଣ କହୁଥିଲେ ଯେ ଯେଭଳି ଭାବରେ ଛତିଶଗଡ଼ କାଙ୍କେର ରାଓ ଘାଟରେ ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଥିଲା, ତାପରେ ସୁରକ୍ଷା ବାହିନୀ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। କମ୍ବିଂ ଅପରେସନକୁ ଯେଭଳି ଭାବରେ ଜୋରଦାର କରାଯାଇଛି, ଆଉ ହୁଏତ ଆଗାମୀ ସମୟରେ ସୁରକ୍ଷା ବାହିନୀକୁ କିଛି ସଫଳତା ଏ ଦିଗରେ ମିଳିପାରେ, ଏ ଆଶା ମଧ୍ୟ ପୋଲିସ ପ୍ରଶାସନ ବା ସୁରକ୍ଷା ବାହିନୀ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ରଣଜିତ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।